ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋଦୀ, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି କେତେ କୋଟି, ବିସ୍ତୃତ ସୂଚନା ଦେଲେ ସରକାର, ଜାଣନ୍ତୁ ତାର ପରିମାଣ। ମୋଦୀଙ୍କ ବିଦେଶ ଯାତ୍ରାର ଖର୍ଚ୍ଚ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅନେକ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଦେଶ ଗସ୍ତ କରିଥାନ୍ତି। ଆଉ ତାଙ୍କର ବିଦେଶ ଗସ୍ତକୁ ନେଇ ସବୁବେଳେ ଦେଶରେ ଚର୍ଚ୍ଚା ଆଲୋଚନା ଲାଗି ରହିଥାଏ। ଏମିତିକି ତାଙ୍କ ବିଦେଶ ଗସ୍ତରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାକୁ ନେଇ ବିଭିନ୍ନ ସମୟରେ ବିରୋଧୀ ଦଳମାନେ ପ୍ରଶ୍ନ କରୁଛନ୍ତି। ଆଉ ଏବେ ପ୍ରକୃତରେ ମୋଦୀଙ୍କ ବିଦେଶ ଗସ୍ତରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାର ବିସ୍ତୃତ ବିବରଣୀ ସାମ୍ନାକୁ ଆସିଛି। ତେବେ ରାଜ୍ୟସଭାରେ ସରକାର ଦେଇଥିବା ତଥ୍ୟ ଅନୁସାରେ କେବଳ 2025ରେ ମୋଦୀ 23ଟି ଦେଶ ଗସ୍ତ କରିଥିଲେ, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 180 କୋଟିରୁ ଅଧିକ ଟଙ୍କା। 23ଟି ଦେଶ ମଧ୍ୟରେ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚାଇନା ଓ ଜାପାନ ରହିଛନ୍ତି। ଠିକ୍ ସେମିତି 2026ର ବର୍ତ୍ତମାନ ସୁଦ୍ଧା ମୋଦୀଙ୍କ ଗସ୍ତ ପାଇଁ ଖର୍ଚ୍ଚ କରାଯାଇଛି 74 କୋଟିରୁ ଅଧିକ ଟଙ୍କା। ତେବେ ଗତ ବର୍ଷ ଜୁଲାଇ 6ରୁ 11 ଯାଏଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଗସ୍ତ କରିଥିଲେ। ଏହି ଖର୍ଚ୍ଚକୁ ମିଶାଇ ଚଳିତ ବର୍ଷ ମୋଦୀଙ୍କ ବିଦେଶ ଗସ୍ତ ପାଇଁ 74.58 କୋଟି ଟଙ୍କା ସରକାରୀ ଖାତାରୁ ଯାଇଛି ବୋଲି ଜଣାପଡ଼ିଛି। ତେବେ ସାଂସଦ ସଞ୍ଜୟ ସିଂ ଓ ଭି ଶିବଦାସନ 2021ରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିଦେଶ ଗସ୍ତ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଥିଲେ। ଏହାର ଲିଖିତ ଜବାବ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଘାରିଟା ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି। ତେବେ ରାଜ୍ୟସଭାରେ ସରକାର ଦେଇଥିବା ତଥ୍ୟ ଅନୁସାରେ 2025 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଭିନ୍ନ ଦେଶ ଗସ୍ତ ପାଇଁ ପ୍ରାୟ 187 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗସ୍ତ ଭିତ୍ତିକ ଖର୍ଚ୍ଚ ମଧ୍ୟରେ ଫ୍ରାନ୍ସ ପାଇଁ 25.59 କୋଟି, ଆମେରିକା ପାଇଁ 16.54 କୋଟି, ସାଉଦି ଆରବ ପାଇଁ 16 କୋଟି ଟଙ୍କା, ବ୍ରାଜିଲ ପାଇଁ 17 କୋଟି, ଚାଇନା ପାଇଁ 10.59 କୋଟି ଏବଂ ବ୍ରିଟେନ ପାଇଁ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ମୋଦୀଙ୍କ ବିଦେଶ ଖର୍ଚ୍ଚ ପାଇଁ ବିଭିନ୍ନ ବିରୋଧୀ ଦଳମାନେ ବିଭିନ୍ନ ସମୟରେ ପ୍ରଶ୍ନ କରିଥାନ୍ତି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିବାରୁ ଦେଶର ବିଭିନ୍ନ ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ପାଇଁ ମୋଦୀ ବିଦେଶ ଗସ୍ତ କରିବା ଭାରତ ସରକାରଙ୍କ ଏକ ରାଜନୈତିକ ଅଂଶବିଶେଷ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦୀ ନିଜ ବ୍ୟକ୍ତିଗତ କାମରେ ନୁହଁ, ବରଂ ଦେଶର ସ୍ୱାର୍ଥ ପାଇଁ ବିଦେଶ ଗସ୍ତ କରି ଏହିସବୁ ଟଙ୍କା ଖର୍ଚ୍ଚ କରିଛନ୍ତି। Bureau report, sky news Odia.